ଜନଜାତି ଛାତ୍ରୀନିବାସରେ କଳାକନା ବୁଲାଇଲେ ଦୃର୍ବୁତ୍ତ। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ତଥା ଯୋଡ଼ା ବ୍ଲକ ଅନ୍ତର୍ଗତ ଭୁସୁଙ୍ଗା ଜନଜାତି ଛାତ୍ରୀନିବାସରେ କଳାକନା ବୁଲାଇଲେ ଦୃର୍ବୁତ୍ତ। ଛାତ୍ରୀନିବାସର ପ୍ରାୟ ସମସ୍ତ ରୁମ୍ କବାଟର ତାଲା ଭାଙ୍ଗି ଭିତରକୁ ପଶିଥିଲେ ଦୃର୍ବୁତ୍ତ। ଭିତରକୁ ପଶି ପିଲାଙ୍କର ବାକ୍ସ ଭାଙ୍ଗି ସମସ୍ତ ସାମଗ୍ରୀକୁ ବାହାର କରି ଫୋପାଡ଼ି ଦେଇ ଫେରାର ହୋଇଗଲେ ଚୋର। ରାତ୍ରିରେ ହଷ୍ଟେଲକୁ ଜଗିବା ପାଇଁ ସିକ୍ୟୁରିଟି ସଂସ୍ଥାର ଜଣେ ସିକ୍ୟୁରିଟି ଗାର୍ଡ଼ ନିୟୋଜିତ ଅଛନ୍ତି। କିନ୍ତୁ ଦୁର୍ଭାଗ୍ୟ କଥା, ହଷ୍ଟେଲର ମୁଖ୍ୟ ଗେଟ୍ର ତାଲା ଭାଙ୍ଗି ପ୍ରତ୍ୟେକ ରୁମ୍ର ତାଲା ଭାଙ୍ଗି କେମିତି ଚୋର ପଶିଲେ ସିକ୍ୟୁରିଟିକୁ ଜଣା ନାହିଁ। ଏପଟେ ହଷ୍ଟେଲ ଦାୟିତ୍ୱରେ ଥିବା 3 ଜଣ ୱାର୍ଡ଼େନ୍ ହଷ୍ଟେଲ ଭିତରେ ରହୁଛନ୍ତି, ସେମାନେ ମଧ୍ୟ ଜାଣିନାହାନ୍ତି ହଷ୍ଟେଲରେ କେମିତି ଚୋରି ହେଲା। ତେବେ ଏମିତି ଅଭାବନୀୟ ଘଟଣା ଘଟିଥିବା ଦେଖିବାକୁ ମିଳିଛି ଯୋଡ଼ା ବ୍ଲକ ଭୁସୁଙ୍ଗା ସେରେଣ୍ଡା ବାଳିକା ଛାତ୍ରୀ ନିବାସରେ। ତେବେ ବଡ଼ବିଲ ଥାନାରେ ସ୍କୁଲ କର୍ତ୍ତୃପକ୍ଷ ଲିଖିତ ଅଭିଯୋଗ କରିଥିବା ନେଇ ସୂଚନା। କେନ୍ଦୁଝର ଜିଲ୍ଲାରୁ ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।